ମେକ୍ ଇନ୍ ଓଡ଼ିଶା ତୃତୀୟ ପର୍ଯ୍ୟାୟ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। 2020 ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶାର ଅଷ୍ଟମ ଫେଜ୍ରେ ଆଜି ମୁଖ୍ୟମନ୍ତ୍ରୀ 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଖାରବେଳ ଭବନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 5ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 22ଟି ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ 10ଟି ସେକ୍ଟରରେ ଶିଳ୍ପ ପ୍ରତିଷ୍ଠା ହେବ। ଏସବୁ ପ୍ରକଳ୍ପରେ ପାଖାପାଖି 8,939 କୋଟି 81 ଲକ୍ଷ ଟଙ୍କାର ପୁଞ୍ଜି ନିବେଶ ହେବାକୁ ଥିବାବେଳେ 12,142 ଜଣ କର୍ମ ନିଯୁକ୍ତି ପାଇବେ। ସେହିପରି ରାଜଗାଙ୍ଗପୁର ଓସିଏଲ୍ ସିମେଣ୍ଟ କାରଖାନା ହେବ ସମ୍ପ୍ରସାରଣ। ଏଥିପାଇଁ 1,995 କୋଟି ଖର୍ଚ୍ଚ ହେବ, 365 ଜଣ ନିଯୁକ୍ତି ମିଳିବେ। ସେପଟେ ଏହି ଅବସରରେ ଓଡ଼ିଶା ଫିଲ୍ମ ସୁଟିଂ ହବ୍ ହେବ ବୋଲି କହିଛନ୍ତି। ଓଡ଼ିଶା ଚଳଚ୍ଚିତ୍ର ନିଗମର ସ୍ୱତନ୍ତ୍ର ୱେବସାଇଟ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ।
Odisha has a vision of becoming one of the top three investment destinations in the country in terms of ground investments. It is heartening to note that Odisha has emerged as the number one state and the most attractive destination for investments during the period from April to September 2019, receiving 18% investment of the entire country. Our focus should be on quick grounding of these industrial projects towards achieving transformation at all levels.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଦୁଇଟି କନକ୍ଲେଭ୍ କଲୁ, 2016 ଏବଂ 2018ରେ। ଯେଭଳି ଭାବରେ ପୁରା ଭାରତବର୍ଷରେ ଏବଂ ବିଶ୍ୱର ଯେତେ ଶିଳ୍ପପତି ତାଙ୍କର ଶିଳ୍ପ ଉଦ୍ୟୋଗକୁ ଆଣିକି ଓଡ଼ିଶାରେ ପ୍ରତିଷ୍ଠିତ କଲେ, ଗ୍ରାଉଣ୍ଡ ବ୍ରେକିଂ ବହୁତ ହେଲା। ସେଇଭଳି ଭାବରେ 2020 ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୁଣି ଥରେ 3 ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବୁ, ଯେଉଁଥିରେ ପ୍ରଥମ ଥର ପାଇଁ 12,000 ଫୁଟଫଲ୍ ଥିଲା। ଦ୍ୱିତୀୟ ଥର ଯେତେବେଳେ କଲୁ, 50,000 ଉର୍ଦ୍ଧ୍ୱ ଫୁଟଫଲ୍ ହେଲା। ମୁଁ ଭାବୁଛି ଯେଉଁଟା ତୃତୀୟ ଥର ହେବ, ଯେଉଁଥିପାଇଁ ଆଜି ଏକ ବର୍ଷ ବାକି ରହିଲା, ସେଥିପାଇଁ ତାର ପ୍ରସ୍ତୁତି ଆମେ ଆରମ୍ଭ କଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ ଏବଂ ଆଗାମୀ 3 ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଶେଷ ପରେ ଓଡ଼ିଶା ଭାରତର ସବୁଠାରୁ ଭଲ ଶିଳ୍ପପତିମାନଙ୍କ ପାଇଁ, ଶିଳ୍ପ ଉଦ୍ୟୋଗକୁ ଗୋଟେ ଇକୋସିଷ୍ଟମ୍, ଗୋଟେ ଏନଭାୟରମେଣ୍ଟ ଦେବା ପାଇଁ ସବୁଠାରୁ ଭଲ ରାଜ୍ୟ ହିସାବରେ ଭାରତବର୍ଷରେ ପରିଣତ ହେବ।